ସୁକିନ୍ଦାସ୍ଥିତ କାଳିଆପାଣି ଇମ୍ଫା ଖଣି ମୁଖ୍ୟ ଫାଟକ ସାମ୍ନାରେ ଦେଖାଦେଇଥିଲା ଉତ୍ତେଜନା। କୋଭିଡ କଟକଣା ଆରମ୍ଭ ହେବା ପରଠାରୁ ସରକାରୀ ନିୟମ ଅନୁଯାୟୀ ଖଣିରେ ଗାଡ଼ିରେ ମାଲ ଲୋଡିଂ ପାଇଁ ଶ୍ରମିକମାନଙ୍କୁ ଖଣି ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ମେସିନ୍ ଲଗାଇ ଗାଡ଼ି ଲୋଡ୍ କରୁଥିବାର ସୂଚନା ମିଳିବା ପରେ ଶ୍ରମିକମାନେ ଉତ୍ତେଜିତ ହୋଇପଡ଼ିଥିଲେ। ଶ୍ରମିକମାନେ ଦୀର୍ଘ ଦିନ ଧରି କାମଧନ୍ଦା ନ ପାଇ ବେରୋଜଗାର ହୋଇ ବସିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମୁନାଫାଖୋର ମନୋବୃତ୍ତିକୁ ନେଇ ଲାଗି ରହିଥିଲା ଉତ୍ତେଜନା। କମ୍ପାନୀର ମୁଖ୍ୟ ଗେଟ୍ ସାମ୍ନାରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମ୍ପାନୀ ବିରୋଧୀ ନାରାବାଜି କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚି ଶ୍ରମିକମାନଙ୍କୁ ବୁଝାଇବା ପରେ ଉତ୍ତେଜନା କମିଥିବାର ଜଣାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.